ଚୋରା କୋଇଲା ବୋଝେଇ ଗାଡ଼ିକୁ ଖସେଇ ଦେଲା ପୁଲିସ। ଏଭଳି ପ୍ରସଙ୍ଗ ସମ୍ପ୍ରତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତରେ ବେଶ୍ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ଏକ ଚୋରା କୋଇଲା ବୋଝେଇ ଗାଡ଼ି ନୂଆନନ୍ଦ ଜେନାସାହି ଗାଁରୁ ବାହାରି ସାବରଙ୍ଗ ଅଭିମୁଖେ ଯାଉଥିଲା। ମାତ୍ର କେନାଲ ହୁଡ଼ାରେ ଫସି ଯାଇଥିଲା, ଯାହା ସକାଳେ ଗ୍ରାମବାସୀଙ୍କ ନଜରକୁ ଆସିଥିଲା। ପୂର୍ବରୁ ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଜଣେ ସ୍ଥାନୀୟ କୋଇଲା ମାଫିଆ ଏବଂ ଜଣେ ଲଘୁ ସମ୍ପ୍ରଦାୟର ବ୍ୟକ୍ତି ଫସିଥିବା ଗାଡ଼ି ପାଖରେ ଦେଖିବାକୁ ମିଳିଛି। କଳେ ବଳେ କୌଶଳେ ଗାଡ଼ିକୁ ଉଠାଇ ଅନ୍ୟତ୍ର ନେଉଥିବାର ପ୍ରୟାସ କରୁଥିବା ମଧ୍ୟ ନଜରକୁ ଆସିଛି। ଉକ୍ତ ଚୋରା କୋଇଲା ବୋଝେଇ ଗାଡ଼ିକୁ ଧରିବା ଲାଗି ଗ୍ରାମର କେତେକ ବ୍ୟକ୍ତି ପୁଲିସକୁ ଖବର ଦେଇଥିଲେ। ମାତ୍ର ପୁଲିସ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ନ ପାଇବାରୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅବଗତ କରାଯାଇଥିଲା। ଘଟଣାକୁ ନେଇ ସକାଳେ ଉକ୍ତ ଗାଡ଼ିର ଭିଡିଓ ସହ ଆଇଆଇସିଙ୍କୁ ସୂଚନା ଦିଆଯାଇଥିଲା। ମାତ୍ର ସେଠାରେ ପୁଲିସ ପହଞ୍ଚିଲା ବହୁ ବିଳମ୍ବରେ। ଏହି ସମୟ ମଧ୍ୟରେ ଫସିଥିବା ଗାଡ଼ିଟିକୁ ପ୍ରଥମେ ଟ୍ରାକ୍ଟର ପରେ ମେସିନ୍ ଲଗାଇ ଉଠାଇ ଦିଆଯାଇଛି। ଫଳରେ ପୁଲିସ ଖାଲି ହାତରେ ଫେରିବାକୁ ବାଧ୍ୟ ହୋଇଛି। ତେବେ ପୁଲିସର ଏତାଦୃଶ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ତିହିଡ଼ିରୁ ପୁଲିସ ଗାଡ଼ି ବାହାରିଲା ଅତିବେଶୀରେ ଅଧଘଣ୍ଟା ଲାଗିବା କଥା। ହେଲେ ପୁଲିସ ଜାଣିଶୁଣି ବିଳମ୍ବ କରିଛି, ଯାହା ମାଫିଆଙ୍କୁ ସୁହାଇଛି ବୋଲି ଅଭିଯୋଗ ହୋଇଛି। ରାତି ତମାମ ଟ୍ରିପ୍ ଟ୍ରିପ୍ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ସହିତ 10 ଚକିଆ ଗାଡ଼ି ନୂଆନନ୍ଦରୁ ଅନ୍ୟତ୍ର ଚାଲାଣ ହେଉଛି। ପୁଲିସ ନାମକୁ ମାତ୍ର ପେଟ୍ରୋଲିଂ କରିଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି କୋଇଲା ମାଫିଆ। ମାଫିଆମାନଙ୍କ ସହିତ ପୁଲିସର ଉତ୍ତମ ସମ୍ପର୍କ ରହୁଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଏଠାରେ ସୂଚନା ଥାଉକି, ଏହି ଚୋରା କୋଇଲା ଚାଲାଣକୁ ନେଇ ନୂଆନନ୍ଦରେ ମାତ୍ରାଧିକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହାକୁ ବିରୋଧ କରି ସରପଞ୍ଚଙ୍କ ସମେତ ସମିତି ସଭ୍ୟ, ଗ୍ରାମବାସୀ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। ମାଫିଆ ରାଜରେ କବଳିତ ଏହି ନୂଆନନ୍ଦ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ କେବଳ ଭଗବାନଙ୍କ ଉପରେ ଭରସା କରୁଛନ୍ତି ବୋଲି ଉମାକାନ୍ତ ମହାପାତ୍ର କହିଛନ୍ତି।
ଆମ ଏ ଅଞ୍ଚଳର କୋଇଲା ଏକ ମୁଖ୍ୟ ବ୍ୟବସାୟ ଭାବରେ ଚାଲିଛି ଏବଂ ପୋଲିସକୁ ଜଣାଇବା ପରେ ସେମାନେ ମଧ୍ୟ ଏବେ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ବରଂ ସେମାନେ କୋଇଲା ବେପାରୀମାନଙ୍କୁ ଆମ ବିରୁଦ୍ଧରେ ମିଥ୍ୟା କେସ୍, ସଙ୍ଗୀନ କେସ୍ ଲଗାଇବା ପାଇଁ ସେମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ କହୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଗୋଟେ 10-15 ଟ୍ରିପ୍ ବୋହି ସାରିଲା ପରେ ଗୋଟେ ଗାଡ଼ି ଫସି ଯାଇଥିଲା। ପରୀକ୍ଷା ସ୍ୱରୂପ ଆମେ ତାଙ୍କୁ ଜଣେଇଲୁ, ପୋଲିସକୁ ଥାନାକୁ ଫୋନ୍ କଲୁ, ଆମେ ମିଡ଼ିଆର ସହାୟତା ନେଇଥିଲୁ। ମିଡ଼ିଆ ବାଲା ଯେତେବେଳେ ତାଙ୍କୁ ଜଣେଇଲେ ପୋଲିସ ବାଲାକୁ, କିନ୍ତୁ ସେମାନେ ଠିକ୍ ସମୟରେ ଆସିଲେ ନାହିଁ। 3-4 ଘଣ୍ଟା ବିଳମ୍ବରେ ଆସିକି ପହଞ୍ଚିଲେ। ସେତେବେଳକୁ ସେମାନେ ଗାଡ଼ି ଉଠେଇକି ନେଇଯାଇ ସାରିছে।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।